ମହାପ୍ରଭୁ ଲିଙ୍ଗରାଜ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଲିଙ୍ଗରାଜ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ଆପଣଙ୍କ ପାଇଁ କରିବାକୁ ଆସିଛି। ବହୁତ ସାରା ଭାଇମାନଙ୍କର ହେଇଥିବ ଏଇ ଜିନିଷ, ସେ ଓନରସିପ ଆମେ କରେଇକି ଦେଲା ପରେ ତାଙ୍କ ନାଁକୁ ଇନ୍ସୁରାନ୍ସ ଟ୍ରାନ୍ସଫର କରୁନାହାନ୍ତି। ତ ତା ବିଷୟରେ କିଛିଟା ମୁଁ ଆଜି କହିବାକୁ ଆସିଛି। ଆପଣଙ୍କର ଇନ୍ସୁରାନ୍ସର ଓନରସିପ ମାନେ ଆପଣଙ୍କ ନାଁକୁ ଯଦି ଇନ୍ସୁରାନ୍ସ ଟ୍ରାନ୍ସଫର ନ କରୁଛନ୍ତି, ତାହେଲେ କଣ ହବ ଜାଣିଛନ୍ତି? ଯଦି ବାଇଚାନ୍ସ କିଛିଟା ବି ହେଲା, ଯଦି ଆକ୍ସିଡେଣ୍ଟ ହେଲା, କୋଉଠି ଘଷି ହେଲା, କୋଉଠି କିଛି ବି ହେଲା, ସେମିତି ନ ହଉ, ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି କେବେ କାହାର କିଛି ହାନି ନ ଘଟୁ। ଯୋଉମାନେ ଗାଡି ନେଇଛନ୍ତି ବଢିଆରେ ଚାଲୁ, କିଛି ବି ନ ହଉ। ଯଦି ଆପଣ ଇନ୍ସୁରାନ୍ସ ଟ୍ରାନ୍ସଫର ନ କରେଇଛନ୍ତି ଆପଣଙ୍କ ନାଁକୁ, ତ ଆପଣଙ୍କୁ କ୍ଲେମ୍ ମିଳିବ ନାହିଁ। ତ ଆପଣ ଗାଡି ନେଲା ପରେ ଆପଣଙ୍କ ନାଁକୁ ଇନ୍ସୁରାନ୍ସଟା ଟ୍ରାନ୍ସଫର ନିଶ୍ଚିତ ଭାବରେ କରାନ୍ତୁ। ସେଇଟା କେହି ବି କରିପାରିବେନି, ମୁଁ ବି ଚାହିଁଲେ କରିପାରିବେନି। ଆପଣଙ୍କ ଗାଡି ଯୋଉଠି ଲୋକେସନରେ ଥିବ, ଆପଣ ଅଫିସ ନେଇକି ଯିବେ, ଇନ୍ସୁରାନ୍ସ ଅଫିସ। ସେଠି ଆପଣଙ୍କର ଫଟୋ ଉଠିବ, ଆପଣଙ୍କର ଗାଡିର ଭ୍ୟାଲୁଏସନ ହବ, ଆପଣଙ୍କୁ ମେଲ୍ କରିବାକୁ ବହୁତ ସାରା ଲମ୍ବା ପ୍ରୋସିଜର ଅଛି, ଯୋଉଟା କି ଆପଣ ହିଁ କେବଳ କରିପାରିବେ। ଆଉ ଯୋଉ ବି ମାନେ ଆମଠୁ ଗାଡି ନେଇଛନ୍ତି, ଆଗ ସେଇଟାକୁ ପ୍ରୋସିଜର ରେଡି କରାନ୍ତୁ, ତାପରେ ଗାଡି ଚଲାନ୍ତୁ। ଏମିତି ଇମ୍ପୋର୍ଟାଣ୍ଟ ଟିପ୍ସ ଜାଣିବାକୁ ହେଲେ ଆମ ପେଜକୁ ଫଲୋ କରିକି ରଖିଥାନ୍ତୁ। ସେକେଣ୍ଡ ହ୍ୟାଣ୍ଡ ଗାଡି ବିଷୟରେ ବହୁତ ସାରା ଆପଣଙ୍କୁ ଟିପ୍ସ ଆଉ ଟ୍ରିକ୍ସ ମିଳିଯିବ। ରହିଲି, ଜୟ ଜଗନ୍ନାଥ।